କହୁଛନ୍ତି ମଥୁରାର ସିଂହାସନରେ ଅଭିଷିକ୍ତ ହୋଇଛି, ତ୍ରିପୁରା ବିଜୟ କରି ଦେବଗଣମାନଙ୍କୁ ବନ୍ଦୀ କରି ଆଣିଛି। ଆଉ ଭୁଲିଲି କଣ?
ଆଉ ଦେବକୀ ଗର୍ଭର ସନ୍ତାନ କଥା?
ଆରେ ସତେ ତ, ଯେ ମୋର ଆଜୀବନ ଶତ୍ରୁ, ମୁଁ ତାକୁ ଭୁଲିଲି କିପରି? ନା ନା, ଏଇ ମୁହୂର୍ତ୍ତରେ ମୁଁ ଏହାର କିଛି ବ୍ୟବସ୍ଥା କରୁଛି।
ତେବେ ଆସୁଛି ରେ କଂସ। ନାରାୟଣ ନାରାୟଣ ନାରାୟଣ।
କେ ଅଛ ରେ ନଗର?
ଆଜ୍ଞା ଛାମୁ।
ଯାଅ, ଦେବକୀ ବସୁଦେବଙ୍କୁ ମୋ ନିକଟରେ ହାଜର କର।
ପ୍ରଣାମ ମଣିମା।
ତୁମର ସବୁ କୁଶଳ ତ? ସବୁ ମଙ୍ଗଳ ତ ରାଜା?
ସବୁ ମଙ୍ଗଳ ଭିତରେ ଗୋଟିଏ ଅମଙ୍ଗଳ ଗ୍ରହ ମୋ ଜୀବନ ନାଟିକୁ ଘେରି ରହିଛି।
ଅମଙ୍ଗଳ ଗ୍ରହ, ଜୀବନ ନାଟିକା, ଏସବୁ ତୁ କଣ କହୁଛୁ ରେ କଂସ?
ହଁ, ଏହାର ସୁସମାଧାନ କେବଳ ତୁମେ ଦୁହେଁ ଚାହିଁଲେ ହିଁ କରିପାରିବ।
ତେବେ କହ, ଆମକୁ କଣ କରିବାକୁ ପଡ଼ିବ?
ତେବେ ଶୁଣ।
ଶୁଣ ଲୋ ଭଗିନୀ ଶୁଣ, ଦୁଃଖ ଯା କହୁଛି ଶୁଣ, ଶୁଣ ଲୋ ଭଗିନୀ ଶୁଣ, ଘୁଞ୍ଚାଇ ପାରିଲେ ଜନମେ ଜନମେ, ଘୁଞ୍ଚାଇ ପାରିଲେ ଜନମେ ଜନମେ ସୁଝୁଥିବି ତୋର ଋଣ। ତ୍ରିପୁର ମୁଁ କଲି ଜୟ, ଚରାଚରେ ନାହିଁ ଭୟ। ତ୍ରିପୁର ମୁଁ କଲି ଜୟ, ଚରାଚରେ ନାହିଁ ଭୟ। ମୋ ହାତେ ଅଛି ମୋ ଜୀବନ ନାଟିକା, ତୋ ହାତେ ଅଛି ମୋ ଜୀବନ ନାଟିକା, ଦେଇକି ପାରିବୁ କହ।
କହୁ କେତେ ବଡ଼ କଥା, କଟି ଯାଉ ମୋର ମଥା। କହୁ କେଡ଼େ ବଡ଼ କଥା, କଟି ଯାଉ ମୋର ମଥା। ତୋହ ପରା ଭାଇ ଏ ଜଗତେ ନାହିଁ, ତୋହ ପରା ଭାଇ ଏ ଜଗତେ ନାହିଁ, ଫିଟାଇ କହ ତୋ ବ୍ୟଥା।
ତୋ କଥା ଶୁଣି ମୋର ସର୍ବାଙ୍ଗ ଥରୁଛି। କହ, କଣ ହୋଇଛି?
ମୋଠାରେ ଯେବେ ତୋ ଆସ, ନ ଯିବି ଯେବେ ମୁଁ ନାଶ। ମୋଠାରେ ଯେବେ ତୋ ଆସ, ମଜିବି ଯେବେ ମୁଁ ନାଶ। ତିନି ବାର ସତ୍ୟ କରି କହ ମୋତେ, ତିନି ବାର ସତ୍ୟ କରି କହ ମୋତେ, ନହେବି ଯେବେ ନିରାଶ।
କର।
ହଉ ହେଲା, ଆମେ ଦୁହେଁ ସତ୍ୟ କରୁଛୁ।
ତ୍ରିବାର କରୁଛୁ ସତ୍ୟ ଶଙ୍ଖେ ଟେକି ପାଣି, ତ୍ରିବାର କରୁଛୁ ସତ୍ୟ ସାକ୍ଷୀ ଚକ୍ରପାଣି। ହୃଦ ପଦ୍ମ ରଖି ହସ୍ତ କରୁଛୁ ତ୍ରିବାର ସତ୍ୟ, କହିଲେ ବହିବ ପଛେ ଯମୁନା ଉଜାଣି। ତ୍ରିବାର କରୁଛୁ ସତ୍ୟ ଶଙ୍ଖେ ଟେକି ପାଣି, ତ୍ରିବାର କରୁଛୁ ସତ୍ୟ ସାକ୍ଷୀ ଚକ୍ରପାଣି।
ତେବେ ଶୁଣ, ମୁଁ ତ୍ରିପୁର ଜୟ କରିଛି, ହେଲେ ମୋର ଶତ୍ରୁ ଏଇ ମଥୁରାରେ।
କିଏ ସେ?
ତୋରି ଗର୍ଭର ସନ୍ତାନ।
କଂସ! ତୁ ଏ କଣ କହୁଛୁ କଂସ?
ମୋର ଯେ ଶତ୍ରୁ, ତାକୁ ତ ଆଉ କ୍ଷୀର ସର ଦେଇ ପୋଷିବି ନାହିଁ। ହତ୍ୟା କରେ, ଗୋଟି ଗୋଟି କରି ହତ୍ୟା କରେ।
କଂସ!
ହଁ, ତୁମେ ସତ୍ୟ କରିଛ।
ହାତରେ ତୋର ଶାଣିତ ତରବାରୀ, ସେଇଥିରେ ମତେ ଦୁଇ ଖଣ୍ଡ କରିଦେ ରେ କଂସ।
ଆରେ ନା, ତୁମେ ଦୁହେଁ ମୋର ଶତ୍ରୁ ନୁହେଁ, ତାହା କେବେ ହୋଇପାରେ ନା। ହେଲେ ଶେଷ ଥର ପାଇଁ ମନେ କରାଇ ଦେଉଛି, ତୁମେ ସତ୍ୟ କରିଛ।
ହଁ, ମୁଁ ମଧ୍ୟ ସେଇ କଥା କହୁଛି ଦେବକୀ, ଆମେ ଦୁହେଁ ସତ୍ୟ କରିଛେ। ଆମ ପାଖରେ ଜୀବନ ଅପେକ୍ଷା ବଚନର ମୂଲ୍ୟ ବେଶୀ ଦେବକୀ।
ମୋ ସହୋଦର ଭାଇ ତୁ, ତୁ ନ ବଞ୍ଚି ମୋର ସନ୍ତାନ ବଞ୍ଚିବେ ନା? ମୁଁ ମୋର ସତ୍ୟ ରକ୍ଷା କରୁଛି। ଜନ୍ମ ହେବା ମାତ୍ରେ ମୋର ସମସ୍ତ ସନ୍ତାନକୁ ତୋରି ହାତରେ ଟେକିଦେବି।
ଦେବକୀ!
ହଁ, ମୋ ଭାଇ ହାତରେ, ମହାବୀର କଂସ ହାତରେ, ମୋ ଭାଇ ହାତରେ।
ହଁ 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 ହି ହି ହା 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 ହା। କେ ଅଛ ରେ? ଡକର।
ପ୍ରଣାମ ମଣିମା।
ଯାଅ, ପିତା ଉଗ୍ରସେନକୁ ସମ୍ବାଦ ଦିଅ, ସେ ମତେ ଆସି ସାକ୍ଷାତ କରନ୍ତୁ।
ମହାରାଜ।
କାହିଁ କାହିଁ ମୋର ବୀର ପୁତ୍ର?
ଆସନ୍ତୁ ଆସନ୍ତୁ ମଣିମା, ବିଜେ କରନ୍ତୁ। ମଥୁରାର ନାଥ ଏଇଠାରେ ଅପେକ୍ଷା କରିଛନ୍ତି। ପ୍ରଣାମ ମଣିମା।
ତୁ ମତେ ସ୍ମରଣ କରିଛୁ ବାପ?
ଦେବକୀ ପରି ଝିଅକୁ ଜନ୍ମ ଦେଇ ମନ ମାନିଲା ନାହିଁ ଯେ ମତେ ନ ଜଣାଇ, ମୋର ଅନୁମତି ନ ନେଇ ବସୁଦେବ ସହିତ ତାର ବିବାହ ଦେଲ।
ହେଲେ ଆଜି ଏ କଥା କାହିଁକି କହୁଛୁ?
ତୁମେ ମତେ କୁହ, ମଥୁରା କଟକରେ ରାତି ଜଗଳା କାମ ଠିକ ଚାଲିଛି ତ?
ମୁଁ ଯାହା ଜାଣେ ଠିକ ଚାଲିଛି।
ମୁଁ ସେଥିରେ ସନ୍ତୁଷ୍ଟ ନୁହେଁ। ଆଜିଠୁ ତୁମେ ହେବ କଟୁଆଳ।
ଏ, ମୁଁ କଟୁଆଳ ହେବି?
ହଁ, ଦିନରେ ରାଜାପୁରୀ କଥା ବୁଝିବ, ରାତିରେ ହେବ କଟୁଆଳ।
ମୁଁ କଟୁଆଳ ହେଲେ ତତେ ଶୋଭା ପାଇବ ତ?
ମୋ ସଭା କଥା ମୁଁ ଜାଣେ। ମୋର ଆଦେଶ, ତୁମେ ହେବ କଟୁଆଳ।
ଆଦେଶ ଶିରଧାର୍ଯ୍ୟ।
ମନେ ରଖ, ମଥୁରା କଟକରୁ ଯେପରି ପଳାଇ ନ ଯାଆନ୍ତି।
ରାଜା ଘର ପୁଅ କଟୁଆଳ ହେଲେ ସେ କଣ କାହାକୁ କେବେ ଛାଡ଼ିଦେବ?
ଏହା ଅନ୍ୟଥା ହେଲେ ଉପଯୁକ୍ତ ଶାସ୍ତି ଭୋଗିବ।
ମଥୁରା ଗଡ଼ ହେଲା ଆକଟ, ମଥୁରା ଗଡ଼ ହେଲା ଆକଟ ମଥୁରା। ହାତେ ହାତ କରି ଗୋଡ଼େ ଲୁହା ବେଡ଼ି, ହାତେ ହାତ କରି ଗୋଡ଼େ ଲୁହା ଦେବି, ପଡ଼ିଯିବ ଟିକେ ହୁଡ଼ିଲେ ବାଟ। ମଥୁରା ଗଡ଼ ହେଲା ଆକଟ, ମଥୁରା ଗଡ଼ ହେଲା ଆକଟ ମଥୁରା। ଅଙ୍ଗେ ଭିଡ଼ି କାଳିଆ ଅଙ୍ଗା, ହାତେ ଧରି ବାଉଁଶ ଠେଙ୍ଗା। ଅଙ୍ଗେ ଭିଡ଼ି କାଳିଆ ଅଙ୍ଗା, ହାତେ ଧରି ବାଉଁଶ ଟେଙ୍ଗା। ଭାରି ସେ ପ୍ରବଳ ନୂଆ କଟୁଆଳ, ଭାରି ସେ ପ୍ରବଳ ନୂଆ କଟୁଆଳ, ଦେଖିଲେ ପଡୁଛି ଚାଟି କବାଟ। ମଥୁରା ଗଡ଼ ହେଲା ଆକଟ, ମଥୁରା ଗଡ଼ ହେଲା ଆକଟ ମଥୁରା। ହାତେ ହାତ କରି ଗୋଡ଼େ ଲୁହା ବେଡ଼ି, ହାତେ ହାତ କରି ଗୋଡ଼େ ଲୁହା ବେଡ଼ି, ପଡ଼ିଯିବ ଟିକେ ହୁଡ଼ିଲେ ବାଟ। ମଥୁରା ଗଡ଼ ହେଲା ଆକଟ, ମଥୁରା ଗଡ଼ ହେଲା ଆକଟ ମଥୁରା।
ଆବେ ତୁ ଖାଇଦଉ କି ବେ? ଟେଙ୍ଗା ଟେଙ୍ଗା କଣ ଗଳି ପଡୁଛୁ? ତତେ କଣ ବିପିଏଲ ଚାଉଳ ମିଳିନାହିଁ? ଏଇ ସମୟରେ କଣ ଢିଲା ହେଲେ ଚଳିବ? ଟେଙ୍ଗା ଟେଙ୍ଗା, ଏବେ ପରା କଂସ ରାଜାଙ୍କ ଶାସନ ପୁରା କଡା।
ଏଇଠି ଅନାନି, ମୁଁ ଖାଉନାହିଁ ବୋଲି କହିବନି। ମୁଁ 56 ପ୍ରକାର ଖାନା ଖାଉଛି।
ଟେଙ୍ଗାଟା 56 ପ୍ରକାର? ଆଚ୍ଛା କହିଲୁ କଣ କଣ ଖାଉଛୁ?
ହେଇଟି ଅନାନି, ଏକରେ ଗେଣ୍ଡା ମାଉଁସ, ଦୁଇରେ ବାମଣ ବେଙ୍ଗ ପକୋଡ଼ା, ତିନିରେ କଙ୍କଡ଼ା ଲେଗ ପିସ୍, ଚାରିରେ ଷଣ୍ଢ ଛେନାରେ ରସଗୋଲା, ପାଞ୍ଚରେ ବିଲାତି କୁକୁର ମଟନ। ସବୁ ଲେଖୁଛୁ ନା?
ହଁ।
ଭଲ ଲାଗିଲା ଆଗେ?
ହଁ, ଭଲ ଲାଗିଲା କହୁଛି।
ତୋର କଣ ଜାଣିଛୁ?
ହଁ।
ଅଣ୍ଡା ସାପ ଚିପ୍ସ। ସାତରେ କଣ ଜାଣିଛୁ?
କଣ?
ଭଲ ଲାଗିଲା ଆଗେ?
ଭଲ ଲାଗିଲା କହୁଛି।
ଜିଟି ପିଟି ଆଚାର, ଅସରପା ରୋଷ୍ଟ।
ଟେଙ୍ଗା ଟେଙ୍ଗା ଥାଉ, ଆଉ ତୁ କହନା। ଆଉ ତୁ ତ 56 ପ୍ରକାର ଖାଇବା ଖାଉଛୁ, ସେଇଥିପାଇଁ ତ ଖାଲି ନକ ନକ ହଉଛୁ ଆଉ।
ହେଇଟି ଅନାନି, ମୁଁ ଗଣେଶ ପଣ୍ଡିତକୁ ପଚାରିଥିଲି, ସିଏ କଣ କହିଲେ ଜାଣିଛ?
କଣ କହିଲା?
ସିଂହ ରାଶି ଆଉ ମେଷ ରାଶି।
ଆବେ ଏଇଟା କଣ ବେ?
ହେଇଟି ଅନାନି, ବୁଝିପାରିଲ ନାହିଁ? ନବ ପଞ୍ଚକ ରାଜ ଜଟକ।
ତମର ଆଉ ରାତିରେ କଟୁଆଳ।
ଏଇଠି ଅନାନି, ଆଉ ତମ କଥା?
ମୋ କଥା ଛାଡ଼ ଭାଇ, ମୋର କାହିଁ ପୁଅ ନାହିଁ କି ମୋର ବାପ ନାହିଁ। ମୁଁ ତ ଖାଲି ମତେ କିଏ ଆଦେଶ ଦଉଛି ନା ମୁଁ କାହାକୁ ଆଦେଶ ଦଉଛି ବା? ମୁଁ ତ ଖାଲି ଉଡୁଛି ବୁଡୁଛି ଉଡୁଛି ବୁଡୁଛି ଦିନ ରାତି। କଥା କିଏ ପଚାରେ ହୋ? ମୁଁ ବା ଏ ଜନ୍ମ ଯାଇ ଆର ଜନ୍ମ କଥା ଭାବିଲିଣି।
ଦିନ ବେଳେ ରାଜାଙ୍କ ଦୂତ, ରାତିରେ ମୁଁ ବାବନା ଭୂତ କି ପବନ ସୁତ। ଦିନ ବେଳେ ରାଜାଙ୍କ ଦୂତ, ରାତିରେ ମୁଁ ବାବନା ଭୂତ କି ପବନ ସୁତ। ଏ ଜନମେ ମୁଇଁ ମାରାର ଡଗର, ଏ ଜନମେ ମୁଇଁ ରାଜାଙ୍କ ଡଗର, ସେ ଜନମେ ହେବି ମନ୍ତ୍ରୀଙ୍କ ଚାଟ। ମଥୁରା ଗଡ଼ ହେଲା ଆକଟ, ମଥୁରା ଗଡ଼ ହେଲା ଆକଟ ମଥୁରା। ହାତେ ହାତ କରି ଗୋଡ଼େ ଲୁହା ବେଡ଼ି, ହାତେ ହାତ କରି ଗୋଡ଼େ ଲୁହା ବେଡ଼ି, ପଡ଼ିଯିବ ଟିକେ ବୁଡ଼ିଲେ ବାଟ। ମଥୁରା ଗଡ଼ ହେଲା ଆକଟ, ମଥୁରା ଗଡ଼ ହେଲା ଆକଟ, ମଥୁରା ଗଡ଼ ହେଲା ଆକଟ ମଥୁରା।
ଏଇଠି ଅନାନି, ତମର ଆଉ ନୂଆ ଖବର କଣ?
ଅଛି, କଂସ ରାଜାଙ୍କର କେତେ ନୂଆ ନୀତି ଅଛି।
ଟିକେ ଖୋଲି କୁହ।
କେଉଁ ଅଙ୍ଗନ ବର୍ତ୍ତମାନ ରାଜାଙ୍କ ଆଦେଶ, ସବୁ ଗର୍ଭବତୀ ମହିଳା ସପ୍ତାହରେ 12ଟି ଲେଖାଏଁ ଅଣ୍ଡା ଖାଇବେ। ଅଣ୍ଡା ଖାଇଲେ ସିନା ଭେଣ୍ଡା ଭେଣ୍ଡା ଛୁଆ ଜନ୍ମ କରିବେ।
ଆଉ କଣ ଖବର ଅଛି?
ଅଛି, ତୋ ପାଇଁ ବି ଗୋଟେ ଦାୟିତ୍ୱ ଅଛି।
ଆଚ୍ଛା, ଖୋଲି କୁହ।
କେଉଁ ଶିକ୍ଷା କ୍ଷେତ୍ରରେ ଭଲ ଚାଉଳ ଡାଲି ପରିବର୍ତ୍ତେ ପୋକକିଆ ଡାଲି ଗୋଡ଼ି ମିଶା ଚାଉଳ ଦିଆଯାଉଛି, ତାର ରିପୋର୍ଟ ତୁ ମତେ ଦବୁ।
ଆଚ୍ଛା, ଆଉ କଣ ନୂଆ ଖବର ଅଛି?
ଆଉ ମୁଁ କାଳେ ଶୁଣା ପାଉଛି ଯେ ସବୁ ଅଙ୍ଗନବାଡ଼ିରେ ଥାଳି ମିଳି ସାରିଲାଣି। ଏଇ 14 ନମ୍ବର ୱାର୍ଡ ମେମ୍ବର ଅଙ୍ଗନବାଡ଼ିରେ ତ ଥାଳି ମିଳିନାହିଁ, ତାର ଖବର ମତେ ଦବୁ। କଡ଼ାକଡ଼ି ଭାବରେ ରିପୋର୍ଟ ରଖିଥିବୁ, କେନ୍ଦୁ ଗରିଆଡୁ ଯେମିତି ବେଙ୍ଗ ପୁଟି ଗୁରା ନ ବାହାରନ୍ତି ମୋ।
ଏଇଠି ଅନାନି, ବେଙ୍ଗ ଫୁଟି।
ମଣିମା,
କିଏ ମୁଦୁସୁଲି? କି ସମ୍ବାଦ?
ଦେବକୀର ଗୋଟେ ପୁତ୍ର ଜନ୍ମ ହୋଇଛି।
କଣ ପୁଅ ହେଇଛି?
ହଁ ମଣିମା, ଭାରି ସୁନ୍ଦରଟେ ହୋଇଛି।
କଣ କରିବି, କଣ କରିବି? ମୁଦୁସୁଲି, ତୁ ଯା। ନା ନା, ମୁଁ ନିଜେ ଯିବି, ମୁଁ ନିଜେ ଯିବି।
ସନ୍ତାନ।
ଦେଖୁଛି ଦେବକୀ, ଆମର ପ୍ରଥମ ସନ୍ତାନ। ତାର ସୁନ୍ଦର ସୁକୁମାର ରୂପ, କିନ୍ତୁ ତାକୁ ଦେଖି ଆନନ୍ଦ ଉଲ୍ଲାସ କରିବାର ଆମର ଅବକାଶ ନାହିଁ।
ମୁଁ କହୁଛି, ଆମେ ପୁଅକୁ ନେଇ ଏ ମଥୁରା ଛାଡ଼ି ଚାଲିଯିବା।
ତୁମେ ସତ୍ୟବତ ଦେବକୀ। ଆମେ ନାମକୁ ମାତ୍ର ଏ ରାଜପୁରୀରେ ରହିଛେ। ବନ୍ଦିଶାଳାଠୁ ବଳି ଆମର ଏ ନିବାସ କକ୍ଷ। ଦାସୀ ମୁଦୁସୁଲିଙ୍କ ସତର୍କ ଦୃଷ୍ଟି ସବୁବେଳେ ଆମ ଉପରେ ରହିଛି।
କ'ଣ କରିବି, କ'ଣ କରିବି ସ୍ୱାମୀ? କଂସ ଯଦି ଆସେ, ପୁଅକୁ ମୋର ନେଇଯିବାକୁ କୁହେ।
ଛାତିକୁ ପଥର କରି, ଆଖିର ଲୁହକୁ ଆଖି ତଳେ ଚାପି।
ଦେବକୀ, ଦେବକୀ!
ହେ ଭଗବାନ, ହେ ଗୋଲକ ବିହାରୀ ବିଷ୍ଣୁ!
ଦେବକୀ, ଦେବକୀ! କାହିଁ ତୋର ପୁତ୍ର? ଏଇ ତ ତୋର କୋଳରେ। ଦେ ମତେ ଦେ। କଣ କିଛି କହୁନୁ ଯେ ରାଜା ବସୁଦେବ?
ଦେବକୀ!
ନା, ସେଦିନ ଯୋଉ ପରମାତ୍ମାକୁ ସାକ୍ଷୀ ରଖି ସତ୍ୟ କରିଥିଲି, ଆଜି ସେଇ ପରମାତ୍ମାକୁ ସାକ୍ଷୀ ରଖି।
ତୋର ସେ ବାକ୍ଚାତୁରୀ ଶୁଣିବାକୁ ମୋର ବେଳ ନାହିଁ। ନେ, ଯା ସେ ନବଜାତ ଶିଶୁ। କହୁଛି ପରା ଯା। କହୁଛି ପରା ଯା।
ଧରୁଛି ଚରଣ ହେ ମଥୁରା ରାଣ, ଘେନ ବାରେ ମୋର ଗୁହାରି। ଧରୁଛି ଚରଣ ହେ ମଥୁରା ରାଣ, ଘେନ ବାରେ ମୋର ଗୁହାରି। ଦୟା ବହି ଚିତ୍ତେ ଦିଅ ମୋର ହସ୍ତେ, ଦୟା ବହି ଚିତ୍ତେ ଦିଅ ମୋର ହସ୍ତେ, ଅନୀତି ନ କର ଏପରି। ଏ ଶିଶୁ ଅଜ୍ଞାନ, ନାହିଁ ତାର ଜ୍ଞାନ, ଏ କି ହେବ ଭାଇ ତୁମରି ସମାନ। ଏ ଶିଶୁ ଅଜ୍ଞାନ, ନାହିଁ ତାର ଜ୍ଞାନ, ଏ କି ହେବ ଭାଇ ତୁମରି ସମାନ। ଦୟା ବହି ଚିତ୍ତେ ଦିଅ ମୋର ହସ୍ତେ, ଦୟା ବହି ଚିତ୍ତେ ଦିଅ ମୋର ହସ୍ତେ, ଏ ଅଟେ ଭଣଜା ତୁମରି।